ଗଞ୍ଜାମ ଜିଲ୍ଲାରେ କାୟା ବିସ୍ତାର କରିଚାଲିଛି ମହାମାରୀ କରୋନା। ତେବେ ଗଞ୍ଜାମ ଜିଲ୍ଲାରେ ସଂଖ୍ୟା ବୃଦ୍ଧି ପାଇକି 118ରେ ପହଞ୍ଚିଛି। ଏନେଇ ଏହାକୁ ଦୃଷ୍ଟିରେ ରଖି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଜିଲ୍ଲାର ସ୍ଥିତି ନେଇ ସମୀକ୍ଷା କରିଛନ୍ତି। ଜିଲ୍ଲାର ସମସ୍ତ ଲୋକ ପ୍ରତିନିଧି ଓ ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ସେ ସ୍ଥିତିର ସମୀକ୍ଷା କରିଛନ୍ତି। ବାହାର ରାଜ୍ୟରେ ରହୁଥିବା ହଜାର ହଜାର ପ୍ରବାସୀ ଓଡ଼ିଆ ଜିଲ୍ଲାକୁ ଫେରୁଥିବାରୁ ଆସନ୍ତା ଜୁନ୍ ଓ ଜୁଲାଇ ମଧ୍ୟରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ଏହି ପ୍ରବାସୀମାନେ କିପରି ସରକାରୀ ନିୟମ ମାନିବେ ତା ଉପରେ ଜୋର ଦେବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆଗକୁ ଯେପରି କୌଣସି ଲୋକ କ୍ୱାରେଣ୍ଟିନ୍ ସେଣ୍ଟରରୁ ଖସି ନ ଯିବେ, ସେଥିପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯିବା ପାଇଁ ମଧ୍ୟ ସମୀକ୍ଷା ବୈଠକରେ ଆଲୋଚନା ହୋଇଛି। ଏହା ସହିତ ଅଧିକ କ୍ୱାରେଣ୍ଟିନ୍ ସେଣ୍ଟର କରିବାକୁ ସ୍ଥିର ହୋଇଛି। ଗ୍ରାମାଞ୍ଚଳଠାରୁ ଦୂରରେ କ୍ୱାରେଣ୍ଟିନ୍ ସେଣ୍ଟରରେ କରିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଗଞ୍ଜାମରେ ଖୁବ୍ ଶୀଘ୍ର ଆଉ ଏକ କୋଭିଡ ହସ୍ପିଟାଲ କରିବାକୁ ପ୍ରସ୍ତାବ ଦିଆଯାଇଛି। ଗଞ୍ଜାମରେ ବର୍ତ୍ତମାନ 40,000ରୁ ଅଧିକ ଲୋକ କ୍ୱାରେଣ୍ଟିନ୍ରେ ରହିଛନ୍ତି। ଟ୍ରେନ୍ ଯୋଗେ ଆଜି ଆଉ 2000 ପ୍ରବାସୀ ଓଡ଼ିଆ ଆସି ଜିଲ୍ଲାରେ ପହଞ୍ଚିଛନ୍ତି। ଜିଲ୍ଲାରେ 2983ଟି କ୍ୱାରେଣ୍ଟିନ୍ ସେଣ୍ଟର ଥିବାବେଳେ ସେଣ୍ଟର ପାଖ ଅଞ୍ଚଳରେ 144 ଧାରା ଜାରି କରାଯାଇଛି।
5 ଦିନ ପୂର୍ବରୁ ଗଞ୍ଜାମ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିଲା। ଅବିକା ମାଇଗ୍ରେସନ୍ ଲେବର ଆସିଲା ପରେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ 100ରୁ ଅଧିକ ପଜିଟିଭ୍ କୋଭିଡ଼ ପେସେଣ୍ଟ ବାହାରି ସାରିଲେଣି। ପ୍ରାୟ migration worker more than 30,000 ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ଗଞ୍ଜାମର ଜିଲ୍ଲାପାଳ ଏବଂ ଗଞ୍ଜାମର ସମସ୍ତ କର୍ମଚାରୀ, ଅଙ୍ଗନବାଡ଼ିଠୁ ଆରମ୍ଭ କରିକି ସେଲ୍ଫ ହେଲ୍ପ ଗ୍ରୁପ୍ ପର୍ଯ୍ୟନ୍ତ ଏବଂ ଡାକ୍ତରମାନେ ସମସ୍ତେ ଦିନରାତି ଖଟିକି ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଜିଲ୍ଲାପାଳ ସାହାଯ୍ୟ କରୁଛନ୍ତି। ସେମାନେ ସମସ୍ତେ ଧନ୍ୟବାଦର ପାତ୍ର। ଆଜି ଆମେ ଭିଡ଼ିଓ କନଫରେନ୍ସିଂ କରିଥିଲୁ। ସମସ୍ତ ବିଧାୟକ, ଜିଲ୍ଲାର ମନ୍ତ୍ରୀ, ଜିଲ୍ଲାର ପ୍ଲାନିଂ ବୋର୍ଡ଼ ଚେୟାରମ୍ୟାନ୍ ଏବଂ ଜିଲ୍ଲାପାଳ, ଏ ସମସ୍ତ ଭିତରେ କରିଥିଲୁ ଯେ କ'ଣ କ'ଣ ପ୍ରିକସନ୍ ନିଆଯିବ। ଯେହେତୁ ବର୍ତ୍ତମାନ ଏ ଗୋଟିଏ ଅବସ୍ଥା ହେଇଛି, କାଲକୁଲେସନ୍ ଅନୁସାରେ ଆପଣଙ୍କର ଗତ ମାର୍ଚ୍ଚ 5 ତାରିଖ ଦିନ ଭାରତବର୍ଷରେ ମାତ୍ର 30 ଜଣ ପଜିଟିଭ୍ ପେସେଣ୍ଟ ଥିଲାବେଳେ ଆଜି 62,000 ପେସେଣ୍ଟ ହେଇସାରିଲେଣି।
ରେକର୍ଡ କରୁଛି।
ଏବଂ ଯାହା କୁହାଯାଉଛି ଯେ ଏ ମାସ ଶେଷ ସୁଦ୍ଧା ଇଏ ସଂଖ୍ୟା ଭାରତବର୍ଷରେ ପ୍ରାୟ 2 ଲକ୍ଷରୁ ଅଧିକ ହେଇଯିବ। ଏବଂ ଜୁନ୍ ଜୁଲାଇ ଏ 2 ମାସ is a very dangerous month, ଯେଉଁଥିରେ ଆମର ସଂଖ୍ୟା ଅତ୍ୟନ୍ତ ବଢ଼ିଯିବ। ଆମେ ନିଶ୍ଚିତ ଆଜି ଗଞ୍ଜାମ ଜିଲ୍ଲାକୁ ଆଖି ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ସବୁ ସାହାଯ୍ୟ କରିଛନ୍ତି ଏବଂ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ କାମ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଇଛୁ ଏବଂ ତା ସାଥିରେ ଆମେ ତାଙ୍କୁ ତିନିଟି କଥା କହିଛୁ।